ସରିଲା ନିର୍ବନ୍ଧ। ସମ୍ବଲପୁର ଜିଲ୍ଲାପାଳଙ୍କ ହାତ ଧରିବେ ବଲାଙ୍ଗୀର ଜିଲ୍ଲାପାଳ। ବିବାହ କରିବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ରବିବାର ଏହି ଦୁଇ ଆଇଏଏସ୍ଙ୍କ ନିରାଡ଼ମ୍ବର ଭାବେ ନିର୍ବନ୍ଧ ସରିଛି। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଏହି ନିର୍ବନ୍ଧ ହୋଇଛି। ଉଭୟ ପକ୍ଷର ଘନିଷ୍ଠ ବନ୍ଧୁ ଏବଂ ପରିବାର ସଦସ୍ୟ ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେଇଥିଲେ। 3 ମାସ ମଧ୍ୟରେ ଏହି ଦୁଇ ଜିଲ୍ଲାପାଳ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏହା ଉଭୟଙ୍କ ଦ୍ୱିତୀୟ ବିବାହ। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି, ନିରାଡ଼ମ୍ବର ଭାବେ ହେଉ କିନ୍ତୁ ଦୁଇ ଆଇଏଏସ୍ଙ୍କ, ଦୁଇ ଜିଲ୍ଲାପାଳଙ୍କ ନିର୍ବନ୍ଧ ସରିଛି?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଗୋଟିଏ ପ୍ରକାର ଯଦି କହିବା ଯୋଉ ଚର୍ଚ୍ଚା ହେଉଥିଲା ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ସମ୍ବଲପୁର ଜିଲ୍ଲାପାଳ ଯିଏ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଉଭୟଙ୍କର ନିର୍ବନ୍ଧ ସରିଛି ଏବଂ ସେମାନେ ଖୁବ ଶୀଘ୍ର ବିବାହ କରିବେ। ତ ଯଦି ଦେଖିବା ବିଭିନ୍ନ ସମୟରେ ଯୋଉ ଚଞ୍ଚଳ ରଣା ଯିଏ ବଲାଙ୍ଗୀର ଜିଲ୍ଲାପାଳ ଅଛନ୍ତି, ସେ ବିବାଦରୁ ଦୂରେଇ ରହନ୍ତି ଏବଂ ଜଣେ ଦକ୍ଷ ଆଇଏଏସ୍ ଅଫିସର। ସେ ପୂର୍ବରୁ ଆଇପିଏସ୍ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଆଇଏଏସ୍ ରେ କୃତକାର୍ଯ୍ୟ ହେଲେ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଭାବରେ ଯୋଉ କୋଭିଡ ସମୟରେ ହିଁ ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱ ନେବା ପରେ ବଲାଙ୍ଗୀର ଜିଲ୍ଲାବାସୀ ହୁଅନ୍ତୁ, ବଲାଙ୍ଗୀର ରାଜନେତା ହୁଅନ୍ତୁ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଭିତରେ ସମନ୍ୱୟ ରକ୍ଷା କରି ଗୋଟିଏ ପ୍ରକାର ଜିଲ୍ଲାର ବିଭିନ୍ନ କାମ ତୁଲେଇବାରେ ସେ ବେଶ ଦକ୍ଷ। ଠିକ ସେହିପରି ଯଦି ଦେଖିବା ଅନନ୍ୟା ଦାସ ମଧ୍ୟ ଯିଏ ହେଉଛନ୍ତି ଆସାମର ଝିଅ ଏବଂ ସେ ସମ୍ବଲପୁର ଜିଲ୍ଲାପାଳ ଭାବରେ ଦକ୍ଷତାର ସହ କାମ କରୁଛନ୍ତି ଏବଂ ଯାହା ଗତକାଲି ଜଣା ପଡିଛି ଉଭୟଙ୍କ ଭିତରେ ନିର୍ବନ୍ଧ ସରିଛି ଏବଂ ଖୁବ ଶୀଘ୍ର ସେମାନେ
ନିର୍ବନ୍ଧ କାର୍ଯ୍ୟରେ କେଉଁ କେଉଁମାନେ ସାମିଲ ଥିଲେ ଚିତ୍ତରଞ୍ଜନ?
ଏଇ ଯୋଉ ଗତକାଲି ନିର୍ବନ୍ଧ ହୋଇଥିଲା, ସୀମିତ ଅତିଥିଙ୍କ ଭିତରେ ଯାହା ଉଭୟଙ୍କର ନିର୍ବନ୍ଧ ସରିଛି ଆମେ କହିପାରିବା ଏବଂ ସେଇ ଭିତରେ କିଛି ଜିଲ୍ଲା ପ୍ରଶାସନର ସୀମିତ ଅଧିକାରୀ, ତାଙ୍କର ସାଙ୍ଗସାଥି ରହିଥିଲେ ଏବଂ ଏଇ ଯୋଉ ନିର୍ବନ୍ଧ ହେଲା ଏହାକୁ ସାଧାରଣରେ ବିଶେଷ କରି ସେମାନେ ସାଧାରଣରେ ଆଲୋଚନା ହେବାକୁ ଦେଇନାହାନ୍ତି, କାରଣ ସୀମିତ ଅତିଥିଙ୍କ ଭିତରେ ଯାଇ ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଉଭୟଙ୍କ ନିର୍ବନ୍ଧ ସରିଛି ଏବଂ ଖୁବ ଶୀଘ୍ର ବିବାହ କରିବେ ବୋଲି ଜଣାପଡିଛି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଚିତ୍ତରଞ୍ଜନ ମିଶ୍ର, ଆମ ସହିତ ବଲାଙ୍ଗୀର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦଉଥିଲେ ବାବଦରେ।